ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନୂଆବର୍ଷ ପାଇଁ 1 ତାରିଖ ଭୋର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା। 31 ତାରିଖ ରାତି 11ଟାରେ ପଡ଼ିବ ପହଡ଼। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ନୂଆବର୍ଷ ପାଇଁ ପୁରୀ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି। ନୂଆବର୍ଷରେ ହେବ ଅସହ୍ୟ ଶୀତ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 15 ସ୍ଥାନର ତାପମାତ୍ରା। ଜି ଉଦୟଗିରିରେ 3.6 ଡିଗ୍ରୀ, ସେମିଳିଗୁଡ଼ାରେ 5.2 ଡିଗ୍ରୀ। ଆଜି ରାତିରେ କୋରାପୁଟ ଓ ଫୁଲବାଣୀରେ ଛୁଇଁପାରେ 7 ଡିଗ୍ରୀ। ଆଜି 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ମିଳିବ ନିଯୁକ୍ତି। ରାଜ୍ୟରେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଡାକ୍ତର। ଘଣ୍ଟିକିଆ ଓପିଡି ବର୍ଜନକୁ 24 ଘଣ୍ଟିଆ ଆନ୍ଦୋଳନରେ ପରିଣତ କରିବା ପାଇଁ ମାନସ ମନ୍ଥନ। ଆଜି ଓମ୍ସାର କାର୍ଯ୍ୟନିର୍ବାହୀ କମିଟି ବୈଠକ। ଭାରତୀୟଙ୍କ ପାଖରେ 5 ଟ୍ରିଲିୟନ ଡଲାରର ସୁନା। ଦେଶର ଜିଡିପି ଠାରୁ ଅଧିକ ସୁନା ଭାରତୀୟଙ୍କ ଘରେ। 34,600 ଟନ୍ ସୁନାର ଦାମ 450 ଲକ୍ଷ କୋଟି ଟଙ୍କା। ଦେଶର ଜିଡିପି 370 ଲକ୍ଷ କୋଟି। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଗତକାଲି ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ। ଗୋପରେ ରାଧାକୃଷ୍ଣଙ୍କ ଯୁଗଳ ଦୋଳି ଖେଳ ଦେଖି ଶ୍ରଦ୍ଧାଳୁ ଉତ୍ସାହିତ। ଦୁଇ ଭାଇଙ୍କୁ ମଥୁରା ନିମନ୍ତ୍ରଣ ପାଇଁ ବିଚାର କରୁଛନ୍ତି କଂସ ମହାରାଜ। ଆଜି ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚନ୍ଦ୍ରଭାଗାଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପ୍ରାତଃକାଳରୁ ମହୋଦଧିରେ ସ୍ନାନ ପରେ କରୁଛନ୍ତି ସୂର୍ଯ୍ୟଙ୍କ ଦର୍ଶନ। କୋଣାର୍କ ଅନନ୍ତ ଅବଧୂତ ମଠରୁ ବାହାରି ଚନ୍ଦ୍ରଭାଗା ଯିବ ସୂର୍ଯ୍ୟ ରଥ।
ଭାଇରାଲ ଭିଡିଓକୁ ନେଇ ଭାରତ ସରକାରଙ୍କୁ କ୍ଷମା ମାଗିଲେ ଲଳିତ ମୋଦି। ଭିଡିଓରେ କହିଥିଲେ, ମୁଁ ଏବଂ ମାଲ୍ୟା ଭାରତର ସବୁଠୁ ବଡ଼ ପଳାତକ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ବୁଜିଲେ ଆଖି। 20 ଦିନ ଧରି ଭେଣ୍ଟିଲେଟରରେ ଥିଲେ ବିଏନପି ମୁଖ୍ୟ ଖାଲିଦା। ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ବିଜାପୁର ଜିଲ୍ଲାର ଗରିବ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। ଟିଫିନ୍ ବୋମାକୁ ଉଦ୍ଧାର କରି କରାଗଲା ନିଷ୍କ୍ରିୟ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା ପ୍ରସ୍ତୁତି। କଟକ, ଭୁବନେଶ୍ୱରରେ ମୁତୟନ ହେବେ କ୍ୱିକ୍ ଆକ୍ସନ ଟିମ୍। ଅମାନିଆ ଗାଡ଼ି ଚାଳକ, ମଦ୍ୟପଙ୍କ ଉପରେ ରହିବ ନଜର। ଅବକାରୀ ବିଭାଗ ବି କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବାଲେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କୁ ମାଡ଼ ମାରିବା ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଧରାପଡ଼ିଲା କିରୋସିନ କଳାବଜାରୀ। ଉଦଳା ଆରସିଏମ୍ଏସ୍ ସମ୍ପାଦକ ବସନ୍ତ ନାୟକ ସରକାରୀ ସ୍ତରରେ ତଥ୍ୟ ଲୁଚାଇବା ପାଇଁ କରିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ମହାଘୋଟାଳାରେ ସମ୍ପାଦକ ଏବଂ ଏସିଏସ୍ଓଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ଆସନ୍ତା ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରଥକାଠ ଚିହ୍ନଟ ପାଇଁ ପୁରୀରୁ ମହାପ୍ରଭୁଙ୍କ ଭୋଗ ମାଳ ନେଇ ଦଶପଲ୍ଲା ଗଲା ଟିମ୍। କାଲି ବଡ଼ମୂଳ ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହେବ ପୂଜାର୍ଚ୍ଚନା। ବିଦାୟ ନେବ ପୁରୁଣା ବର୍ଷ, ଆସୁଛି ନୂଆ ବର୍ଷ। ଭିତରକନିକାରେ ଜମୁଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼। ବୋଟିଂ ସାଙ୍ଗକୁ ଭୋଜି ଭାତର ମଜା ନେଉଛନ୍ତି ସମସ୍ତେ। ଜାତୀୟ ଉଦ୍ୟାନର ଶୋଭା ବଢ଼ାଉଛନ୍ତି ବଉଳା କୁମ୍ଭୀର ଗୋରୀ।
ଜାତୀୟ ରାଜପଥ ପାର୍ଶ୍ୱରେ ଖୁଲ୍ଲମ ଖୋଲା ଚାଲିଛି ଦେହ ବ୍ୟବସାୟ। ଦେହଜୀବୀଙ୍କୁ ରଖି ଗରାଖଙ୍କ ସହିତ ଡିଲ୍ କରୁଛନ୍ତି ହୋଟେଲ ମାଲିକ। ଦଲାଲ ମାଲେମାଲ। କେବେ ଆକ୍ସନ ମୋଡକୁ ଆସିବ ପୋଲିସ? ଭୁବନେଶ୍ୱର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବଡ଼ ବିକ୍ଷୋଭ। ଟିପିସିଓଡିଏଲ୍ ଅଫିସକୁ ଧସେଇ ପଶିବାକୁ ଗଲାବେଳେ ଗେଟ୍ ବନ୍ଦ କଲେ କର୍ତ୍ତୃପକ୍ଷ। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବି। ଆରାବଳି ମାମଲାରେ ପୂର୍ବ ରାୟକୁ ସ୍ଥଗିତ ରଖିଲେ ସର୍ବୋଚ୍ଚ ଅଦାଲତ। ନଭେମ୍ବର 20 ଆରାବଳିର ବ୍ୟାଖ୍ୟା ବାବଦରେ ଦେଇଥିବା ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ। ପରିବେଶ ମନ୍ତ୍ରଣାଳୟର ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ବ୍ୟାଖ୍ୟା କରିବା ପରେ ବିଭିନ୍ନ ମହଲରୁ ହୋଇଥିଲା ବିରୋଧ।